ଆସନ୍ତାକାଲି ନବୀନ ଏବଂ ଧର୍ମେନ୍ଦ୍ରଙ୍କ ଆଲୋଚନାରୁ 1485 କୋଟିର ବିବାଦର ପୁରା ବିବାଦ ସାମ୍ନାକୁ ଆସିଯିବ କି ଏବଂ ପୁରା ବିବାଦର ଅନ୍ତ ଘଟିବ ଏବଂ 1485 କୋଟି ଟଙ୍କା ରାଜ୍ୟ ତହବିଲକୁ ଫେରିବ କି ନାହିଁ, ସେ ବାବଦରେ ଗୋଟିଏ କ୍ଲିୟର କଟ୍ ଡିସିସନ ସାମ୍ନାକୁ ଆସିଯାଇପାରିବ କି? ଇଏ ହେଉଛି ସବୁଠୁ ବଡ଼ ଦିଗ, କାରଣ ରାଜ୍ୟ ସରକାର ଯେତେବେଳେ ଫେବୃଆରୀ 27ରେ ଡିମାଣ୍ଡ ନୋଟିସ୍ ପଠାଇଥିଲେ, ମାମଲା ହାଇକୋର୍ଟକୁ ଯାଇଥିଲା ଏବଂ ହାଇକୋର୍ଟ ସେହି ସମୟରେ ନିର୍ଦ୍ଦେଶ ଦେଇଥିଲେ ଯେ ୱାର୍କିଂ ଗ୍ରୁପ ଜରିଆରେ 2 ମାସ ମଧ୍ୟରେ ଏହି ବିବାଦର ସମାଧାନ କରିବା ପାଇଁ। ଅଧିକାରୀଙ୍କ ସ୍ତରରେ ଆଲୋଚନା ହୋଇଥିଲା, କିନ୍ତୁ ବିବାଦର ସମାଧାନ ହୋଇପାରିନଥିଲା ଏବଂ ଆସନ୍ତାକାଲି ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ବିଭାଗୀୟ ମନ୍ତ୍ରୀ ବସୁଛନ୍ତି, ଆଲୋଚନାରେ ସମାଧାନର ସୂତ୍ର ବାହାରି ପାରିବ କି? କିନ୍ତୁ ଡକ୍ଟର ଦାମୋଦର ରାଉତ ଏହାକୁ ନାପସନ୍ଦ କରିଛନ୍ତି। ଶ୍ରୀଯୁକ୍ତ ଦେବାଶିଷ ନାୟକ, ବିଜେଡିର ବିଧାୟକ, ପୂର୍ବତନ ମନ୍ତ୍ରୀ, ଶ୍ରୀଯୁକ୍ତ Dilip Satapathy, resident editor, Business Standard ଏବଂ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆମ ସହିତ ସାମିଲ ହୋଇଛନ୍ତି। ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଯାହା ହେଉଛି ଠିକ୍ ହେଲାନି, ଡକ୍ଟର ଦାମୋଦର ରାଉତ ନାପସନ୍ଦ କରୁଛନ୍ତି, ଆପଣ ସମନ କରି ଏଠି ଆଲୋଚନା କରିପାରିଥାନ୍ତେ।
ଦେଖନ୍ତୁ, ସେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ମହାନତା ଯେ ପ୍ରୋଟୋକଲ ଭାଙ୍ଗିକି ଓଡ଼ିଶା ସ୍ୱାର୍ଥ ପାଇଁ ଆଲୋଚନା କରିବାକୁ ଯାଉଛନ୍ତି। ସେଇଠି ଆମେ କୌଣସି ଟିପ୍ପଣୀ ଦେବା ଠିକ୍ ହେବ ନାହିଁ।
ଦାମବାବୁ ଠିକ୍ ଟିପ୍ପଣୀ ଦେଇନାହାନ୍ତି।
ଦେଖନ୍ତୁ, ମୁଁ କହିବିନି ଦାମବାବୁ ଠିକ୍ କହିଲେ କି ଭୁଲ କହିଲେ, କାରଣ ସେ ଗୋଟେ ସିନିୟର ନେତା ଆମ ଦଳର, ମୁଁ ତା ଉପରେ ଟିପ୍ପଣୀ ଦେବାକୁ ଚାହୁଁନି।
ଆଜ୍ଞା।
କିନ୍ତୁ ବେଳେବେଳେ ନବୀନ ବାବୁ ତାଙ୍କର ମହାନତା ଆପଣ ଜାଣିଛନ୍ତି। Naveen Patnaik, that is why is Naveen Patnaik.
Okay.
ସେ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶା ସ୍ୱାର୍ଥ ଆସେ, ସବୁ ଭୁଲିକି ସେ ସବୁ କଥା ପ୍ରୋଟୋକଲ ଏସବୁ ଭୁଲିକି ସେ ନିଜେ ଯାଆନ୍ତି ତାକୁ ସମାଧାନ କରିବା।
ସାର୍, ଠିକ୍ ଏଇ ପ୍ରୋଟୋକଲର କଥା ଆପଣ ରାୟଗଡ଼ାରେ କିଛି ଦିନ ପୂର୍ବରୁ ମନେ ପକାନ୍ତୁ, ନବୀନ ପଟ୍ଟନାୟକଙ୍କର ନାଁ ତଳେ ଲେଖା ହେଇଥିଲା ବୋଲି ସେତେବେଳେ ପ୍ରୋଟୋକଲକୁ ନେଇ କଣ୍ଟ୍ରୋଭର୍ସି କରାଗଲା ଏବଂ ମୁଖ୍ୟମନ୍ତ୍ରୀ ଫୁଡ ପ୍ରୋସେସିଂ ୟୁନିଟ୍ରେ ସାମିଲ ହେବାକୁ ଗଲେ ନାହିଁ। ସାର୍, ଇଏ ପ୍ରକୃତରେ ମହାନତାର କଥା ନୁହେଁ, ଇଏ ହେଉଛି ବାଧ୍ୟବାଧକତାର କଥା କି?
ସ୍ୱୟଂ ବାବୁ, that varies from place to place, issue to issue.
But
ଗୋଟେ ନୋଇଙ୍ଗଲି ଯୋଉଠି କୋଉଠି ବଦମାସି କିଏ କରୁଥିବ, ଡେଫିନେଟଲି will react.
ଓକେ,
ଆଉ ଯଦି ଅନନୋଇଙ୍ଗଲି କୋଉଠି କିଏ ଭୁଲ ଭାଲ କରିଦେଇଛନ୍ତି, ତାହେଲେ will not react.
But sir, ଆପଣ କହୁଛନ୍ତି ଆପଣ ପ୍ରୋଟୋକଲକୁ ଗୁରୁତ୍ୱ ଦିଅନ୍ତି ନାହିଁ, ଆପଣ ମହାନତାକୁ ଗୁରୁତ୍ୱ ଦିଅନ୍ତି।
ତେଣୁ it all depends, yes, all depends upon the issue, all depends upon the ଆପଣଙ୍କ ଷ୍ଟେଟ୍ର ଇଣ୍ଟରେଷ୍ଟ।
Okay,
ଆଜି ସେଇ ନବୀନ ପଟ୍ଟନାୟକର ମହାନତାକୁ ମୁଁ ତ ଧନ୍ୟବାଦ ଦେବି ଯେ ସିଏ ସବୁ ଭ୍ରୁକ୍ଷେପ ନ କରି ସେ ଚାହିଁଥିଲେ ଡାକି ପାରିଥାନ୍ତେ, କିଛି ଅସୁବିଧା ନାହିଁ, ଡାକି ପାରିଥାନ୍ତେ, କିଛି ଅସୁବିଧା ନଥିଲା।
କେସ୍ ଟୁ କେସ୍ ଭ୍ୟାରି କରେ। ଓକେ, ସୋ ଆପଣଙ୍କୁ ଲାଗୁଛି କାଲି ବିବାଦର ଗୋଟିଏ ଅନ୍ତ ହବ, 1485 କୋଟି ଆସିବାକୁ ଯାଉଛି କି ନାହିଁ?
ଆଜ୍ଞା, ଆଲୋଚନା ମାଧ୍ୟମରେ ନିଶ୍ଚୟ କିଛି ନା କିଛି ବାଟ ନିଶ୍ଚୟ ବାହାରିବ। ଏତେ ବାଟକୁ ସେ ଯାଇଛନ୍ତି, ଦିଲ୍ଲୀ ଦରବାରକୁ ଯାଇଛନ୍ତି, ଆଲୋଚନା କରିବେ ଓଡ଼ିଶା ସ୍ୱାର୍ଥ ବିଷୟରେ ଏବଂ ତାଙ୍କ ସ୍ୱାର୍ଥ ବି ସେଥିରେ ଜଡ଼ିତ ଅଛି, ଭାରତର ବି ସ୍ୱାର୍ଥ ଜଡ଼ିତ ଅଛି।
ଆଜ୍ଞା।
Indian Oil is not a small company. ତେଣୁ we have to wait and watch.
ଶ୍ରୀଯୁକ୍ତ ଦିଲୀପ ଶତପଥୀ, ଆପଣଙ୍କ ହିସାବରେ 1485 କୋଟି ଟଙ୍କା, କାରଣ ଆଜି ବିଜେଡି ଉଦାହରଣ ଦେଇଛି ଗୁଜରାଟର କଥା, ଆଜି ବିଜେଡି ଉଦାହରଣ ଦେଇଛି ମଧ୍ୟପ୍ରଦେଶର କଥା, ଏଠି ମଧ୍ୟ ସମାନ ଢଙ୍ଗରେ ବିବାଦ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ସେ ଅର୍ଥ ପାଇଛନ୍ତି। ତ ଏମଓୟୁ ହିସାବରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର 1485 କୋଟି ପାଇବାକୁ ହକଦାର କି ନୁହେଁ ଏବଂ ଆସନ୍ତାକାଲି ଗୋଟିଏ ସୂତ୍ର କିଛି ବାହାରି ପାରିବ କି ସାର୍?
ନିଶ୍ଚିତ ଭାବରେ ଆଶା କରାଯାଉଛି ଯେଉଁ ସର୍ବୋଚ୍ଚ ସ୍ତରରେ ବର୍ତ୍ତମାନ ଯେଉଁ ଆଲୋଚନା ହେଉଛି ସେଥିରୁ କିଛି ସୂତ୍ର ବାହାରିବ, କାରଣ ପୂର୍ବରୁ ଯେଉଁ ଅଫିସିଆଲ ଲେବୁଲରେ ଆଲୋଚନା ହେଇଥିଲା ସେଥିରେ ଉଭୟ ପକ୍ଷ ତାଙ୍କର ମତ ରଖିଥିଲେ, କିନ୍ତୁ ସମାଧାନର ସୂତ୍ର କିଛି ବାହାରି ପାରିନଥିଲା। ଆପଣ ଯଦି ଦେଖିବେ ଗତ 10 ବର୍ଷରେ ଭାରତରେ ଯେତିକି ଗୁଡ଼ିଏ ରିଫାଇନାରୀ ହେଇଛି ସେଥିରୁ ପାରାଦୀପ ରିଫାଇନାରୀକୁ ସର୍ବାଧିକ ଦିଆଯାଇଛି କନସେସନ।
ଓକେ।
କାହିଁକିନା ଆପଣ ଯଦି ଦେଖିବେ ମଧ୍ୟପ୍ରଦେଶର ବୀଣା କଥା କୁହନ୍ତୁ, ପଞ୍ଜାବର ଭାଟିଣ୍ଡା କଥା କୁହନ୍ତୁ, ରାଜସ୍ଥାନର ବାର୍ମର ରିଫାଇନାରୀ କଥା କୁହନ୍ତୁ, ଆପଣଙ୍କର ବୀଣା ରିଫାଇନାରୀ ବାର୍ଷିକ 250 କୋଟି ଟଙ୍କା, ଭାଟିଣ୍ଡା ରିଫାଇନାରୀ ପଞ୍ଜାବରେ ଯେଉଁଟା ହେଇଛି ସେଥିରେ ବାର୍ଷିକ 350 କୋଟି ଟଙ୍କା, ଏବଂ ଯେଉଁଟା ରାଜସ୍ଥାନ ରିଫାଇନାରୀ ଯେଉଁଥିରେ କି ଏମ୍ଓୟୁ ଯେଉଁ ହେଇଥିଲା ତାକୁ ରିନେଗୋସିଏଟ୍ କରାଗଲା ଏବଂ ସେଥିରେ 3700 କୋଟି ଟଙ୍କା ପ୍ରଥମେ ତାଙ୍କୁ ଦିଆଯାଉଥିଲା କନସେସନ, କିନ୍ତୁ ସେଟା କମେଇକିରି 1100 କୋଟି କରିଦିଆଗଲା।
ହୁଁ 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 ଓକେ। ହୁଁ ହୁଁ
ତେଣୁ ଯେତେବେଳେ ଏଭଳି ଯେତେବେଳେ ସ୍ଥିତି ଯେତେବେଳେ ଅନ୍ୟ ରିଫାଇନାରୀ ତୁଳନାରେ ଯଦି ଦେଖିବା, ଆମେ ସମସାମୟିକ ରିଫାଇନାରୀ କଥା କହୁଛି, ସେଇ ଯଦି ଦେଖିବା ତାହେଲେ ପାରାଦୀପ ରିଫାଇନାରୀ ଯେଉଁ ବାର୍ଷିକ 2000 କୋଟି ଟଙ୍କା କନସେସନର ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି ତାହେଲେ ନିଶ୍ଚିତ ଭାବରେ ସବୁଠୁ ଅଧିକ ହେଇଯାଉଛି।
ହୁଁ ହୁଁ ଆଜ୍ଞା
ଏବଂ ଯେଉଁ ପରିସ୍ଥିତିରେ ସେତେବେଳେ ରିଫାଇନାରୀକୁ ଦିଆଯାଇଥିଲା କନସେସନ, ଯେ ସେତେବେଳେ ମାର୍କେଟ ଭଲ ନଥିଲା, ସେତେବେଳେ କ୍ରୁଡ୍ ଅଏଲର ପ୍ରାଇସ୍ ଅଧିକା ଥିଲା, କିନ୍ତୁ ବର୍ତ୍ତମାନର ମାର୍କେଟ ପରିସ୍ଥିତି ଅଲଗା।
ଆଜ୍ଞା। ହୁଁ ହୁଁ
ତେଣୁ ସେଇ
ସାର୍, ଆପଣଙ୍କୁ ଲାଗୁଛି ଏଇ 1485 କୋଟି ଟଙ୍କା ରାଜ୍ୟ ସରକାର ପାଇବାକୁ ହକଦାର?
ଆଉ ଗୋଟେ ନାଇଁ, ଆଉ ଗୋଟେ ଦେଖନ୍ତୁ, ଇଭିନ୍ ଯେତେବେଳେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ସେ ଏସ୍ଆର୍କୁ ତା ପୂର୍ବରୁ ଯେଉଁ ଦିଆହେଇଥିଲା କନସେସନ ତାକୁ ରିନେଗୋସିଏଟ୍ କରିକିରି ତାକୁ କମେଇ ଦେଇଥିଲେ।
ହୁଁ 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 ହୁଁ
ସେ କନସେସନକୁ କମେଇ ଦେଲା ପରେ ସେମାନେ ମଧ୍ୟ ଏସ୍ଆର୍ ତରଫରୁ ସେଟା ସୁପ୍ରିମକୋର୍ଟକୁ ଯାଇଥିଲା ଏବଂ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ଡିସିସନକୁ କାୟମ ରଖିଥିଲା।
ଓକେ।
ଯେତେବେଳେ ତେଣୁ ସେତେବେଳେ ସେଠି ଯେତେବେଳେ ଏଭଳି ଗୋଟିଏ ସ୍ଥିତି ଆମର ଗୋଟେ ଏକ୍ଜାମ୍ପଲ ଅଛି, ତେଣୁ ଓଡ଼ିଶାରେ ରିନେଗୋସିଏଟ୍ କରି ଓଡ଼ିଶାରେ ଯଦି ରାଜସ୍ୱ କ୍ଷତି ହେଉଛି ତାକୁ କାହିଁକି ରିନେଗୋସିଏଟ୍ କରିକିରି?
ହୁଁ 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 ସାର୍, ଯେତେବେଳେ ଅଧିକାରୀ ସ୍ତରରେ ଏ ବିବାଦର ଗୋଟିଏ ଅନ୍ତ ଘଟି ପାରୁନାହିଁ, ରାଜନୈତିକ ସ୍ତରରେ ଏହାର ସମାଧାନ ହେଇପାରିବ କି?
ନିଶ୍ଚିତ ଭାବରେ, ଯଦି ମୁଁ କହିଲି ଯେଉଁ ସର୍ବୋଚ୍ଚ ସ୍ତରରେ, କାହିଁକିନା ଯେତେବେଳେ ଯେଉଁ ଆପଣ ପେଟ୍ରୋଲିୟମ ମନ୍ତ୍ରୀ ଭାବରେ ଗୋଟିଏ ପକ୍ଷରେ ରହିଲେ ଧର୍ମେନ୍ଦ୍ର ବାବୁ ଏବଂ ଅନ୍ୟପଟରେ ରାଜ୍ୟର ମୁଖ୍ୟ ହିସାବରେ ଯେତେବେଳେ ରହିଲେ ନବୀନ ପଟ୍ଟନାୟକ, ତେଣୁ ଉଭୟ ଯଦି ମିଶିକିରି କୌଣସି ଗୋଟେ ସହମତି ପ୍ରକାଶ ପାଇବ, ତାହେଲେ ଗୋଟେ ସମାଧାନର ସୂତ୍ର ବାହାରି ପାରିବ।
ଆଜ୍ଞା। ହୁଁ ହୁଁ ସାର୍, ବାତାବରଣ ଓଡ଼ିଶା ପାଇଁ ଅନୁକୂଳ ଅଛି?
ଅଲରେଡି ନେଗୋସିଏସନ ସ୍ତରରେ ମଧ୍ୟ IOCL ତରଫରୁ ଯେତିକି କନସେସନ ଦିଆଯାଉଛି, 11 ବର୍ଷରେ ଯେଉଁ ତାଙ୍କୁ 22,000 କୋଟି ଟଙ୍କା ମିଳିଥାନ୍ତା, ସେମାନେ ଅଲରେଡି ପ୍ରାୟ 9,500 କୋଟି ଟଙ୍କା କନସେସନକୁ କମେଇ ଦେବା ପାଇଁ ମଧ୍ୟ ସେମାନେ ତାଙ୍କର ମଧ୍ୟ ସେମାନେ ପ୍ରସ୍ତାବ ଦେଇଛନ୍ତି।
ଓକେ।
କିନ୍ତୁ ତେଣୁ ଗୋଟିଏ ଆଜି ଦେଖିବା, ଅଲରେଡି ସେମାନେ କନସେସନ ସେମାନେ ଜାଣୁଛନ୍ତି ଯେ ଏଇଟା ବହୁତ ଅଧିକା ହେଇଯାଉଛି ଏବଂ ତାକୁ କମେଇବା ପାଇଁ ସେମାନେ ମଧ୍ୟ ରାଜି ଅଛନ୍ତି, କିନ୍ତୁ କେତେ ସେଟା କମିବ, ଯଦି ଏଇ ଯେଉଁ ସର୍ବୋଚ୍ଚ ସ୍ତରରେ ଯଦି ଏଇ ଆଲୋଚନା ହୁଏ, ମୁଁ ଭାବୁଛି ତାହେଲେ ନିଶ୍ଚିତ ଗୋଟେ ସମାଧାନ ସୂତ୍ର।
ହୁଁ ହୁଁ ଓକେ। ହୁଁ ହୁଁ ଶୀତ ପାଣିଗ୍ରାହୀ, ଆପଣଙ୍କୁ ବର୍ତ୍ତମାନ ସମୟରେ ଏହାର ଗୋଟିଏ ରାଜନୈତିକ ଦିଗ ବି ସାମ୍ନାକୁ ଆସୁଛି, କିନ୍ତୁ ରାଜ୍ୟର ସ୍ୱାର୍ଥ କଥା ବି ତା ସହିତ ଜଡ଼ିତ ଅଛି। ପ୍ରାଥମିକତା ପ୍ରକୃତରେ ବର୍ତ୍ତମାନ ସମୟରେ କଣ? ଏଠି କେନ୍ଦ୍ରମନ୍ତ୍ରୀଙ୍କ ସାମ୍ନାରେ ବଡ଼ ଆହ୍ୱାନ କି ରାଜ୍ୟ ସରକାରଙ୍କର ନା କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ, କୋଉ ଆଭିମୁଖ୍ୟ ରଖି ସେ ଆଗକୁ ବଢିବେ ଏବଂ କେଉଁଭଳି ଭାବରେ ସମାଧାନର ସୂତ୍ର ବାହାର କରାଯିବ? ଗୋଟିଏ ଦ୍ୱନ୍ଦ୍ୱ ସ୍ଥିତିରେ ବର୍ତ୍ତମାନ ସମୟରେ ଆସିବା ସ୍ୱାଭାବିକ କଥା କି?
ସର୍ବୋପରି ରାଜ୍ୟର ସ୍ୱାର୍ଥକୁ ପ୍ରାଥମିକତା ଦିଆଯିବ।
ହୁଁ
କେନ୍ଦ୍ର ତ ରାଜ୍ୟକୁ ନେଇକିନା କେନ୍ଦ୍ର, ତେଣୁ କେନ୍ଦ୍ର ମନ୍ତ୍ରୀ ନିଶ୍ଚିତ ଭାବରେ ଚାହୁଁଛନ୍ତି ବାରମ୍ବାର ବିଭିନ୍ନ ସମୟରେ ମଧ୍ୟ ଯେତେବେଳେ କୋର୍ଟର ରାୟ ଆସିଛି ତା ଉପରେ ବିଭିନ୍ନ ମନ୍ତ୍ରୀ ମଧ୍ୟ ବିଭିନ୍ନ ମନ୍ତବ୍ୟ ଦେଇଛନ୍ତି, ସେତେବେଳେ ସ୍ପୋକ୍ସ ପର୍ସନ ମଧ୍ୟ
ହୁଁ ଆଜ୍ଞା। କିନ୍ତୁ ସାର୍, ଯେତେବେଳେ ଏଇ ଡିମାଣ୍ଡ ନୋଟିସଟି ଦିଆଯାଇଥିଲା, ସେତେବେଳେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ଥିଲା ଯେ ତାଙ୍କ ଉପରେ ରାଗ ରଖି ଓଡ଼ିଆଙ୍କ ଉପରେ ନବୀନ ପଟ୍ଟନାୟକ ଦାଉ ନ ସାଧନ୍ତୁ।
ହଁ ସେଇଟା ନିଶ୍ଚିତ ଭାବରେ ସେ ଠିକ ପ୍ରତିକ୍ରିୟା ଦେଇଥିଲେ, ସେଇଟା ଭୁଲ କଥା ନୁହେଁ।
ହଁ, କିନ୍ତୁ ରାଜନୀତି ଏଥି ସହିତ ଯୋଡ଼ି ହେଇଗଲା ସାର୍।
ସିଏ ଚାହୁଁଛନ୍ତି, ସିଏ ମାନ୍ୟ କେନ୍ଦ୍ରମନ୍ତ୍ରୀ ବାରମ୍ବାର କହିଛନ୍ତି ଆକୁ ଆପୋଷ ଆଲୋଚନା ମାଧ୍ୟମରେ ଏହାର ସୂତ୍ର ବାହାରିବ, କିନ୍ତୁ କୋର୍ଟରୁ ଆସିବା ପରେ ଯେଉଁ 2 ମାସ ଭିତରେ ପରସ୍ପର ପାରସ୍ପରିକ ଆଲୋଚନା ଦ୍ୱାରା ସମ୍ଭବ ହେବା କଥା, ସେତେବେଳେ କ୍ୟାବିନେଟ୍ ବସିକିରି ମଧ୍ୟ ସୁପ୍ରିମକୋର୍ଟ ଯିବା କଥା ଏଠାର ସ୍ପୋକ୍ସ ପର୍ସନ ସେତେବେଳେ କହିଛନ୍ତି।
ଆଚ୍ଛା। ହୁଁ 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 ହୁଁ
ମାନ୍ୟବର ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ସେତେବେଳେ କହିଛନ୍ତି IOCL ବନ୍ଦ କରିଦେବି।
ନାଇଁ sir, ଆପଣଙ୍କ ହିସାବରେ ଓଡ଼ିଶା ସରକାରଙ୍କ ତରଫରୁ 1485 କୋଟି ଟଙ୍କାର ଯୋଉ ଡିମାଣ୍ଡ ନୋଟିସ ଦିଆଯାଇଥିଲା, ତାହା ଯଥାର୍ଥ କି ନୁହେଁ?
ତେଣୁ ନାଇଁ, ଯଥାର୍ଥ ନିଶ୍ଚିତ ଭାବରେ ଯେଉଁ କଥା ରାଜ୍ୟ କହୁଛି ଯେ ଲିଙ୍ଗରିଂ ହେଇଛି ପ୍ରୋଜେକ୍ଟ, ରାଜ୍ୟର ମଧ୍ୟ କିଛି ବାଧ୍ୟବାଧକତା ରହିଛି, କେନ୍ଦ୍ରର IOCL ର ବାଧ୍ୟବାଧକତା ରହିଛି।
ହୁଁ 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 ଆଚ୍ଛା।
ଏଥିରେ କେନ୍ଦ୍ର ରାଜ୍ୟର କଥା ଖାଲି ନାହିଁ, ଯେହେତୁ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ବର୍ତ୍ତମାନ ଓଡ଼ିଆ, ତେଣୁ ୟାକୁ ଗୋଟେ ପ୍ରଶ୍ନ କରାହେଉଛି କେନ୍ଦ୍ର ରାଜ୍ୟ ଭିତରେ।
ହୁଁ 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 ହୁଁ
ବାସ୍ତବରେ ଏଇଟା ରାଜ୍ୟ ଏବଂ IOCL ମଧ୍ୟରେ ପ୍ରସଙ୍ଗ ଏବଂ ତାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଓଡ଼ିଆ ପୁଅ, ସିଏ ଚାହୁଁଛନ୍ତି ଓଡ଼ିଶା ତାର ସ୍ୱାର୍ଥ ଦୃଷ୍ଟିରୁ କିଛି ପାଉ ଏବଂ ଆମେ ମଧ୍ୟ ଚାହୁଁଛୁ ଯେ ଓଡ଼ିଶାର ସରକାର ଯେଉଁ କଥା ଡିମାଣ୍ଡ କରୁଛନ୍ତି, ଗୋଟେ ମଝାମଝି ଯାହା କମ୍ପାନୀ କହୁଛି ଆଉ ରାଜ୍ୟ ସରକାର ଯାହା ଡିମାଣ୍ଡ କରୁଛି, ୟା ଭିତରେ ଗୋଟେ କିଛି ଗୋଟେ ଫର୍ମୁଲା ନିଶ୍ଚୟ ବାହାରିବ, ଏ ଆଶା ରହିଛି।
ହୁଁ ହୁଁ ଓକେ। ହୁଁ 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 ଓକେ, ଗୋଟେ ସେକେଣ୍ଡ ଶୀତ ପାଣିଗ୍ରାହୀ, ଆପଣଙ୍କ ହିସାବରେ ମୁଁ ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, 1485 କୋଟି ଟଙ୍କା ବର୍ତ୍ତମାନ ସମୟରେ ଓଡ଼ିଶାକୁ ଆସିବା ଉଚିତ କି ନୁହେଁ?
ଉଚିତ ତ ସବୁ ପ୍ରତ୍ୟେକ ଓଡ଼ିଆ କହିବେ, କିନ୍ତୁ ଆସିବା ଉଚିତ କଥାଟା ନିଶ୍ଚୟ ପ୍ରତ୍ୟେକ ଓଡ଼ିଆ କହିବେ।
ତାହେଲେ ୟାକୁ ନେଇ ଆଉ ରାଜନୀତି କାହିଁକି କରାଯାଉଛି? କାହିଁକି ୟାକୁ କୁହାଯାଉଛି ଯେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରି ରାଜ୍ୟ ସରକାର ଏଇ ନୋଟିସ ଦଉଛନ୍ତି, କଣ ପାଇଁ?
ନାଇଁ, ପଏଣ୍ଟଟା ହେଉଛି ଏଥିରେ କମ୍ପାନୀ ତାର ବିଭିନ୍ନ କଥାକୁ ନିଶ୍ଚିତ ରଖିବ, କାରଣ ଯୋଉ ଲିଙ୍ଗରିଂ ହେଇଛି ଏଇଟା ତ କମ୍ପାନୀ କାରଣରୁ ହେଲାନି ନା।
କିନ୍ତୁ ଆପଣଙ୍କ ଦଳ ତାକୁ ରାଜନୀତି ସହିତ ଯୋଡୁଛନ୍ତି।
ନାଇଁ, ରାଜନୀତିକ କଥା ଏଇଟା ନୁହେଁ, କମ୍ପାନୀ ତାର ସ୍ୱାର୍ଥ କଥା କହିବ, ରାଜ୍ୟ ସରକାର ନିଶ୍ଚୟ 1485 କୋଟି ଟଙ୍କା କହିବେ, ତା ଭିତରେ କ'ଣ ନେଗୋସିଏଟ୍ ହବ କାଲି ଏଇଟା ଯେହେତୁ।
ଆଚ୍ଛା। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଇଏ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠୁଛି କି ବର୍ତ୍ତମାନ ସମୟରେ? କାରଣ ପ୍ରଥମରୁ ହିଁ ଆଜ୍ଞା।
ନାଇଁ, ସ୍ୱୟଂ ବାବୁ, ଏଥିରେ ରାଜନୀତି କିଛି ନାହିଁ। ଦେଖନ୍ତୁ, ଗୋଟେ IOCL is a cash rich company.
Right.
ଆଜି ଯେଉଁ ପାରାଦୀପ ରିଫାଇନାରୀ ହେଇଛି, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ବାଜପେୟୀଜୀଙ୍କ ସାଙ୍ଗରେ ବାରମ୍ବାର, ମୁଁ ତାଙ୍କର OSD ଥିଲି ଦିଲ୍ଲୀରେ, ସେ ବାରମ୍ବାର ଯାଉଥିଲେ ପେଟ୍ରୋଲିୟମ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ସହିତ ଭେଟିଛନ୍ତି ତାକୁ ରିଭାଇଭ୍ କରିବା ପାଇଁ।
ହୁଁ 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 ହୁଁ
ଆକୁ ବନ୍ଦ କରିଦିଆଯାଇଥିଲା, ଏ ପ୍ରୋଜେକ୍ଟ ୱାଜ୍ ମାନେ କ୍ଲୋଜ୍ ହେଇକି ଯିବେ। ଆପଣଙ୍କ ନବୀନ ପଟ୍ଟନାୟକଜୀଙ୍କ ପାଇଁ ଏ ପ୍ରୋଜେକ୍ଟକୁ ରିଭାଇଭ୍ କରାଯାଇଥିଲା। ଆଜି ଦେଖନ୍ତୁ, ଗୋଟେ କ୍ୟାସ୍ ରିଚ୍ କମ୍ପାନୀ, ଆଜି ଓଡ଼ିଶା ସରକାର ଗୋଟେ ଛୋଟ ଆମ ଷ୍ଟେଟ୍, ସେ ଆପଣ ଗୋଟେ କମର୍ସିଆଲ ମ୍ୟାଟରରେ ଗୋଟେ କାଲକୁଲେସନ୍ ହେଇକି ତାଙ୍କୁ ଡିମାଣ୍ଡ ନୋଟିସ୍ କରାଯାଇଥିଲା ଏବଂ ଆମେ ଚାହୁଁଛୁ କାରଖାନା ମଧ୍ୟ ଉପଯୁକ୍ତ ଇଏ ପାଉ ଆମ ସରକାର ତରଫରୁ ଏବଂ ସରକାର ମଧ୍ୟ ଯେହେତୁ ଏତେ ବଡ଼ ପ୍ରୋଜେକ୍ଟ ପାଇଁ ଜମି, ପାଣି ସବୁ ଜିନିଷ ଯୋଗାଇ ଦିଆଯାଇଛି, ଇନଫ୍ରାଷ୍ଟ୍ରକ୍ଚର, ସରକାର ମଧ୍ୟ ଏକ୍ସପେକ୍ଟ କରୁଛି ଗୋଟେ କ୍ୟାସ୍ ରିଚ୍ କର୍ପୋରେସନ ସରକାରକୁ ମଧ୍ୟ ସପୋର୍ଟ କରୁ।
ହୁଁ ହୁଁ ଆଚ୍ଛା। ହୁଁ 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 ଆଚ୍ଛା।
ତେଣୁ ଆ ଭିତରେ ଏଇ ଦିଟା କଥା ଭିତରେ ଡେଫିନେଟଲି କିଛି ନା କିଛି ବାଟ ବାହାରିବ।
ଓକେ ଓକେ ସାର୍, 1485 କୋଟିର ଟାଇମିଂକୁ ନେଇ କ୍ୱେଶ୍ଚିନ୍ ଥିଲା।
କାହିଁକିନା
ବର୍ତ୍ତମାନ ସମୟରେ ସେଇ ବିବାଦର ଅବସାନ ଘଟୁଛି, ସେଥିରେ ଆଉ ରାଜନୀତିର କଥା କିଛି ନାହିଁ।
ନାଇଁ, ରାଜନୀତି ଆଜ୍ଞା ଏଥିରେ କିଛି ନାହିଁ। ଗୋଟେ ମୁଁ ବା କହିଲି, ଗୋଟେ ସାଇଡରେ କମର୍ସିଆଲ ଓପିନିଅନ ବା ଡିସିସନ ନେବେ, ଆଉ ଗୋଟେ ସାଇଡରେ ଷ୍ଟେଟର ଆମର ଯୋଉ ଇଣ୍ଟରେଷ୍ଟ ରହିଛି, ତାରି ଭିତରେ ଗୋଟେ ନିଷ୍ପତ୍ତି ଆସିବ।
ଆଜ୍ଞା। ହୁଁ ହୁଁ ସାର୍, ପ୍ରକୃତରେ ଆପଣଙ୍କ ଦଳ ଭିତରୁ ଆଜି ଡକ୍ଟର ଦାମୋଦର ରାଉତ ଯେଉଁ କଥା କହିଛନ୍ତି, ତାହା ପ୍ରକୃତରେ ସହଜରେ ଗ୍ରହଣ କରାଯାଇ ପାରୁନାହିଁ।
ଏହା ହେଉଛି କଥା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା ଓଡ଼ିଶାର ବା ବିଜୁ ଜନତା ଦଳ ସଭାପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ହୁଁ
ସେ ଯୋଉଟା ଠିକ ଭାବିବେ ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ, ଓଡ଼ିଶା ଷ୍ଟେଟ୍ ପାଇଁ, ସେ ସେଟାକୁ କରିପାରିବେ।
ହୁଁ ହୁଁ
ଆଜି ନବୀନ ବାବୁ ଦେଖନ୍ତୁ, ଗୋଟେ ମହାନତା ଦେଖେଇଛନ୍ତି ଯେ ସବୁ ପ୍ରୋଟୋକଲ ଭାଙ୍ଗିକି ସେ ଯିବେ ଓଡ଼ିଶାର ସ୍ୱାର୍ଥ ବିଷୟରେ ଆଲୋଚନା କରିବା ପାଇଁ।
ହୁଁ ହୁଁ
ଏଇଠି ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ ନୁହେଁ, ଏଇଠି ରହିଛି Union Petroleum Minister and Chief Minister.
ଆଚ୍ଛା, Okay, but sir, ଡକ୍ଟର ରାଉତ ତାହା ବୁଝିପାରୁନାହାନ୍ତି।
ଆଜି ଅଫିସିଆଲ ସ୍ୱୟଂ ବାବୁ ଅଫିସିଆଲ କାପାସିଟିରେ କିଏ କୋଉଠି ଗଲେ ସେଠି କ୍ୱେଶ୍ଚନ କରିବା ଜମା ହଉଛି। ଏଇଟା ପଲିଟିକାଲ ମିଟିଂ ନୁହେଁ ଆପଣ କ୍ୱେଶ୍ଚନ କରିବେ।
ନାଇଁ, ଏକ୍ଜାକ୍ଟଲି, ଆମେ ତ ସାର୍ ବୁଝୁଛୁ, କିନ୍ତୁ ଜଣେ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ ସାର୍ ୟାକୁ ବୁଝିପାରୁନାହାନ୍ତି।
ମୁଁ କଣ, ଦାମ ଭାଇ ତ ଜଣେ ବରିଷ୍ଠ ନେତା, ମୁଁ ତାଙ୍କ ଉପରେ କଣ ଟିପ୍ପଣୀ ଦେବେ ସ୍ୱୟଂ ବାବୁ?
ନାଇଁ ସାର୍, ସାର୍, ଆପଣ ଯେତେ ଚେଷ୍ଟା କଲେ ବି ଗୋଟିଏ ସରକାରୀ ସ୍ତରର ଆଲୋଚନାଟା ସବୁବେଳେ ରାଜନୀତି ଭିତରେ ରହିଯାଉଛି କି ଶ୍ରୀଯୁକ୍ତ ଦେବାଶିଷ ନାୟକ?
ଆଜ୍ଞା, ବେଳେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ବହୁତ ଇସ୍ୟୁରେ ପ୍ରୋଟୋକଲ ଭାଙ୍ଗି ଦଉଛନ୍ତି, ସେଠି ରାଜନୀତି ଆସିଲା କୋଉଠୁ? ସେ ଯୋଉଠି ଦେଖିଲେ।
ହଁ, କିନ୍ତୁ ଆମେ ସାର୍ ବୁଝିଛୁ, ଆପଣ ବୁଝୁଛନ୍ତି, କିନ୍ତୁ ଡକ୍ଟର ଦାମୋଦର ରାଉତଙ୍କ ଭଳି ଅଭିଜ୍ଞ ନେତା ୟାକୁ ରାଜନୀତି ଭିତରେ ରଖିଛନ୍ତି, କାରଣ ଏଠି ବିଜେଡି ଆଉ ବିଜେପି ଦୁଇଟି ପ୍ରମୁଖ ଫୋର୍ସ। ସେ ଦୃଷ୍ଟିକୋଣରୁ ସରକାରୀ ଆଲୋଚନା ବି ରାଜନୀତିକ ଆଲୋଚନାରେ ପରିଣତ ହେଇଯାଇଛି।
ନା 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 ନା, ଏଇଟା ଆଉ ବିଜେଡି ବିଜେପି ରଖନ୍ତୁ ନାହିଁ, ଏଇଠି ରଖନ୍ତୁ Union government versus state government.
ସାର୍, ଆମେ sir state government ଏବଂ ଯୋଉଥିରେ ପାର୍ଟି ଅଛି ଆଇଓସିଏଲ।
ଏଇଠି ଜମା ତାହେଲେ ବିଜେପି ବିଜେଡି ରଖନ୍ତୁ ନାହିଁ।
ସାର୍, ଆପଣ ବୁଝୁଛନ୍ତି, ସାର୍, ଆମେ ବୁଝୁଛୁ, ବଟ୍ ଡକ୍ଟର ଦାମୋଦର ରାଉତ ଯେଉଁ କୋଶ୍ଚିନ୍ ଉଠାଉଛନ୍ତି ତାକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ।
ନା ନା ନା,
ଜଣେ ସିନିୟର କ୍ୟାବିନେଟ ମିନିଷ୍ଟରଙ୍କର ଓପିନିଅନ ଅର୍ଥ ଗୋଟେ ସରକାରଙ୍କର ଓପିନିଅନ।
ମୁଁ ଜଣେ ସେ ଆମର ବାପା ସମାନ ଲୋକ, ବୟୋଜ୍ୟେଷ୍ଠ ନେତା, ମୁଁ କଣ ତାଙ୍କ ଉପରେ ମୁଁ ଟିପ୍ପଣୀ ଦେବି ସ୍ୱୟଂ ବାବୁ? ମୁଁ ତା ଉପରେ କିଛି କହିବାକୁ ଚାହୁଁନି। ମୁଁ କିନ୍ତୁ ଆର ପାର୍ଟଟା ଆପଣଙ୍କୁ ବୁଝେଇଦେଲି।
ସାର୍, ଆପଣ ଅତ୍ୟନ୍ତ ନିକଟତର ଡକ୍ଟର ଦାମୋଦର ରାଉତଙ୍କର।
ଏକ୍ଜାକ୍ଟଲି, ୟେସ୍।
ସାର୍, ଆପଣ ବି ବେଶ ଭଲ ଭାବରେ ଜାଣିଥିବେ ଡକ୍ଟର ରାଉତଙ୍କର ଚିନ୍ତାଧାରା ଏବଂ ତାଙ୍କର ପଲିଟିକାଲ ଷ୍ଟ୍ରାଟେଜି ଏବଂ ଗୋଟି ଚାଳନା ବାବଦରେ ମଧ୍ୟ ଆପଣ ବେଶ ଭଲ ଭାବରେ ଅବଗତ ଅଛନ୍ତି ଶ୍ରୀଯୁକ୍ତ ଦେବାଶିଷ ନାୟକ।
ନାଇଁ ନାଇଁ, କିଛି ଅସୁବିଧା ନାହିଁ ସ୍ୱୟଂ ବାବୁ, କିଛି ଅସୁବିଧା ନାହିଁ।
କିନ୍ତୁ ଆଜ୍ଞା,
ହେଲା, ମୁଖ୍ୟମନ୍ତ୍ରୀ ଚାହିଁଲେ ଯିବା ପାଇଁ, କଣ ଅସୁବିଧା ଅଛି ଆଜ୍ଞା?
କିଛି ଅସୁବିଧା ନାହିଁ ଏଥିରେ।
କିଛି କଣ ପ୍ରୋଟୋକଲ ମତେ କହିଲେ, ଗୋଟେ କାଗଜରେ ପ୍ରୋଟୋକଲ ଅଛି, ସେ ଯଦି ଗଲେ ଷ୍ଟେଟ୍ ପାଇଁ କଣ ଅସୁବିଧା?
ଏକ୍ଜାକ୍ଟଲି,
We should appreciate ତାଙ୍କ ମହାନତାକୁ, we should appreciate ତାଙ୍କ ମହାନତାକୁ।
obviously ଯଦି 1400 ସାର୍, ଆମ ଯେତେବେଳେ ରାଜରାସ୍ତାକୁ ଶିକ୍ଷକମାନେ ଆସୁଛନ୍ତି, 1000 କୋଟି ଟଙ୍କାର ଅତିରିକ୍ତ ବଜେଟ ଯଦି ବ୍ୟବସ୍ଥା କରିଦିଆଯାଉଛି, 70,000 ଶିକ୍ଷକଙ୍କର ସମସ୍ୟା ଦୂର ହୋଇଯିବ।
ଏକ୍ଜାକ୍ଟଲି, ରିସୋର୍ସେସ୍,
ଏଠି କଥା ଆସିଛି 1485 କୋଟି।
ୟେସ୍, ରିସୋର୍ସେସ୍ କୋଉଠି ଆସିବ? ଗୋଟେ ସେଟଲ ହବ, ଗୋଟେ କଣ କିଛି ତ ପଇସା ଆସିବ ଆମ ପାଖକୁ।
ଏବଂ ଯଦି ସେଇ 1485 କୋଟି ବର୍ତ୍ତମାନ ସମୟରେ ଆସୁଛି, ପାଖାପାଖି 70,000 ଶିକ୍ଷକଙ୍କର ସମସ୍ୟାକୁ ଚାହିଁଲେ ଆପଣ ଦୂର କରିଦେଇପାରିବେ।
ଡେଫିନେଟଲି।
କିନ୍ତୁ ଏଠି ପ୍ରଶ୍ନ ଆସୁଛି ସାର୍, ଆମେ ତାର ଉର୍ଦ୍ଧ୍ୱକୁ ଯାଇ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆମେ ଚିନ୍ତା କରିପାରୁଛେ କି କୌଣସି ପ୍ରସଙ୍ଗ ଉପରକୁ? କାରଣ ଏଠି ରାଜନୈତିକ ଗୋଟି ଚାଳନା ଆରମ୍ଭ ହେଉଛି। କଂଗ୍ରେସ କହୁଛି ଯେ ହଁ, ଏଠି ଗୋଟିଏ ନୂଆ ଫର୍ମୁଲା ଇକ୍ୱେସନ ସାମ୍ନାକୁ ଆସିବାକୁ ଯାଉଛି, ଯାହା 2000ରୁ 2009 ମସିହା ପର୍ଯ୍ୟନ୍ତ ଦେଖିବାକୁ ମିଳିଲା।
ନାଇଁ, ଏଗୁଡ଼ିକୁ
ଏଠି ରାଜ୍ୟର ସ୍ୱାର୍ଥ ସେକେଣ୍ଡାରୀ ଆସିଯାଉଛି କି ସାର୍?
ନାଇଁ, ଏଇସବୁ ଜିନିଷକୁ ରାଜନୀତି ଭିତରକୁ ଭିଡ଼ିବା ଉଚିତ ନୁହେଁ। କୌଣସି ଶିଳ୍ପ ପ୍ରକଳ୍ପ ବା ରାଜ୍ୟର ସ୍ୱାର୍ଥ ଜଡ଼ିତ କୌଣସି ଜିନିଷକୁ ତାକୁ ରାଜନୀତି ଭିତରକୁ ଟାଣିବା ଉଚିତ ନୁହେଁ। କାହିଁକି ମୁଁ ଏଇଠି ଆଉ ଗୋଟେ କଥା ଆପଣଙ୍କୁ ମନେ ପକାଉଛି, ଯେତେବେଳେ ଏଇଟା ତ ମୁଖ୍ୟମନ୍ତ୍ରୀ IOCL ବିଷୟରେ ଆଲୋଚନା କରିବାକୁ ଯାଇଛନ୍ତି, କିନ୍ତୁ ତା ଛଡ଼ା ମଧ୍ୟ ଦେଖିବେ ଯଦି ମୁଖ୍ୟମନ୍ତ୍ରୀ ବାରମ୍ବାର ଯେଉଁ ଦିଲ୍ଲୀ ବି ଯାଉଛନ୍ତି, ବିଭିନ୍ନ ସେତେବେଳେ ସେ ଆପଣଙ୍କର ଯେଉଁ ମନ୍ତ୍ରୀମାନଙ୍କ ପାଖକୁ ଯାଇ ଓଡ଼ିଶାର ସ୍ୱାର୍ଥ ବିଷୟରେ ବିଭିନ୍ନ ପ୍ରକଳ୍ପ ବିଷୟରେ ଆଲୋଚନା କରୁଛନ୍ତି।
ଆଜ୍ଞା,
ସେତେବେଳେ ତ କେହି ଆଙ୍ଗୁଳି ଦେଖାଉନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଡାକିକିରି କେବଳ ଓଡ଼ିଶାରେ ଆଲୋଚନା କରିବେ ଓଡ଼ିଶାର ସ୍ୱାର୍ଥ ବିଷୟରେ, କାହିଁକି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇକିରି ସେମାନଙ୍କୁ ତାଙ୍କ ଦପ୍ତରରେ ଭେଟିକିରି ଆଲୋଚନା କରୁଛନ୍ତି ବୋଲି ସେଇ କଥା ତ କେହି କେତେବେଳେ କେହି ଆଙ୍ଗୁଳି ଉଠାଉନି।
ଆଜ୍ଞା,
ତେଣୁ ଯଦି ଏଇ ଗୋଟିଏ ପ୍ରସଙ୍ଗ ଉପରେ କାହିଁକି ଆଙ୍ଗୁଳି ଉଠାଯାଉଛି? ତେଣୁ ଯଦି ଏଠି ପ୍ରଶ୍ନ ହେଉଛି ଗୋଟେ ସମାଧାନର ସୂତ୍ର ବାହାର କରିବା, ଏଠି ସମାଧାନ ଏଠି ପ୍ରଶ୍ନ ନୁହେଁ ଯେ କିଏ କୋଉଠି ଆଲୋଚନା କଲା, କିଏ ଭୁବନେଶ୍ୱରରେ କଲା କି ଦିଲ୍ଲୀରେ କଲା କି।
ରାଇଟ୍, ଏକ୍ଜାକ୍ଟଲି,
ଆପଣ ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ନ୍ୟୁଟ୍ରାଲ ଗ୍ରାଉଣ୍ଡରେ ମଧ୍ୟ ଆଲୋଚନା ହେଉଛି, ସେଟା ଓଡ଼ିଶା ନିବାସରେ। ଏମିତି ନୁହେଁ ଯେ ମୁଖ୍ୟମନ୍ତ୍ରୀ ଯାଇକିରି ଆପଣଙ୍କର ଧର୍ମେନ୍ଦ୍ର ବାବୁଙ୍କର ଅଫିସରେ ଯାଇକିରି ତାଙ୍କୁ ଆଲୋଚନା କରୁଛନ୍ତି।
ଆଜ୍ଞା, ମିନିଷ୍ଟ୍ରିରେ ବସି ଆଲୋଚନା କରୁଛନ୍ତି।
ତେଣୁ ସିଏ ମଧ୍ୟ ତାଙ୍କୁ ଡାକିଛନ୍ତି ଓଡ଼ିଶା ନିବାସରେ ବସିକିରି ଆଲୋଚନା କରିବା ପାଇଁ।
ଓକେ,
ଏବଂ ଆ ପୂର୍ବରୁ ମଧ୍ୟ ଦେଖିବେ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଯାଇକିରି ବିଭିନ୍ନ ମନ୍ତ୍ରୀଙ୍କ ଦପ୍ତରରେ ଯାଇ ଆଲୋଚନା କରିଛନ୍ତି,
ଆଲୋଚନା ମଧ୍ୟ ହୋଇଛି ଏବଂ ମିନିଷ୍ଟ୍ରି ଅଫ ଷ୍ଟେଟର ମନ୍ତ୍ରୀମାନଙ୍କୁ ମଧ୍ୟ ଯାଇ ମୁଖ୍ୟମନ୍ତ୍ରୀ ତାଙ୍କ ଦପ୍ତରରେ ଭେଟିଛନ୍ତି, ସେତେବେଳେ ଏଇ କଥା ଆସିନଥିଲା।
ସେତେବେଳେ କେହି କହୁନାହାନ୍ତି।
ଯେହେତୁ କଥା ଓଡ଼ିଶାର ନେତୃତ୍ୱ ନେଉଥିବା ଏବଂ ଭାରତୀୟ ଜନତା ପାର୍ଟିର ଚେହେରା କୁହାଯାଉଥିବା ମନ୍ତ୍ରୀଙ୍କର ବାବଦରେ ଯେତେବେଳେ ଆସୁଛି, ସେତେବେଳେ ସେଥିରେ ରାଜନୀତି ପଶୁଛି ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ।
ତେଣୁ ନିଶ୍ଚିତ ଭାବରେ ଏଭଳି ଗୋଟିଏ ନ୍ୟାରୋ ଲାଇନ ଭିତରେ ଆପଣ ଚିନ୍ତା ଯଦି କରିବେ ତାହେଲେ ତ କିଛି କାର୍ଯ୍ୟ ବି ହେଇପାରିବନି।
ଓକେ, କିନ୍ତୁ ଏହାରି ଭିତରେ ନଜର ରହିବ ଯେ ପ୍ରକୃତରେ ବିବାଦର ସମାଧାନ ହେଇପାରୁଛି କି ନାହିଁ ଆସନ୍ତାକାଲି। ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଶେଷରେ ଗୋଟିଏ ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହିଁବି, ସ୍ଥିତି ଯାହା ହବ ତାହା ରାଜନୀତି ଭିତରକୁ ଭାରତୀୟ ଜନତା ପାର୍ଟି କମସେ କମ ଆଉ ଆଣିବ ନାହିଁ?
ନାଇଁ, ରାଜନୀତିକରଣ କେବେ ଭାରତୀୟ ଜନତା ପାର୍ଟି ଏଇଟା କରେ ନାହିଁ। ଯେତେବେଳେ ଏ ଇସ୍ୟୁ ଆରମ୍ଭ ହେଇଛି, ଏଇଟା ପ୍ରଥମେ ବିଜୁ ଜନତା ଦଳ ହିଁ ଆରମ୍ଭ କଲା ପଞ୍ଚାୟତ ନିର୍ବାଚନ ପରେ, ଆଗରୁ ମଧ୍ୟ ଏଇଟା କହିପାରିଥାନ୍ତେ।
ସାର୍, ଡେ ୱାନରେ କରିଥିଲା। ଏବଂ ଆପଣମାନେ ତାକୁ ରାଜନୀତି ସହିତ ସାର୍ ଯୋଡ଼ିଥିଲେ।
ତେଣୁ ରାଜନୀତିକରଣ ଏଇଟା ରାଜ୍ୟର ସ୍ୱାର୍ଥ ପାଇଁ କଦାପି ଭାରତୀୟ ଜନତା ପାର୍ଟି କେବେ କରିନାହିଁ, କରୁନାହିଁ ଏବଂ କରିବ ନାହିଁ।
ଓକେ ସାର୍, କିନ୍ତୁ ୟାରି ଭିତରେ ନଜର ରହିବ ଯେ ପ୍ରକୃତରେ ଆସନ୍ତାକାଲି ଓଡ଼ିଶା ନିବାସରେ ହେବାକୁ ଥିବା ଏହି ଆଲୋଚନାରେ କ'ଣ ବାହାରୁଛି, 1485 କୋଟି ଟଙ୍କା ଓଡ଼ିଶା ତାର ହକ୍ ଆକାରରେ ପାଉଛି ନା ନାହିଁ, ନା ଏ ପ୍ରସଙ୍ଗ ଆହୁରି ଆଗକୁ ବଢୁଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି କିଛି ଭିନ୍ନ ହୋଇପାରେ। ସାର୍, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ଦେବାଶିଷ ନାୟକ ଏବଂ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ।